ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସନ୍ଦେହ ଘେରକୁ ଆସିଛନ୍ତି ଗୁରାଣ୍ଡି ଥାନା ଆଇଆଇସି ମମତା ରାଣୀ ପଣ୍ଡା। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କହିଛନ୍ତି, ଖୁବ୍ ଶୀଘ୍ର ମମତା ରାଣୀକୁ ତଦନ୍ତ ପରିସରକୁ ଅଣାଯିବ, ଦରକାର ପଡ଼ିଲେ ତାଙ୍କୁ ଜେରା ବି କରାଯିବ। ଏସିଏଫ୍ ମୃତ୍ୟୁ ମାମଲାରେ ମମତା ରାଣୀଙ୍କ ସନ୍ଦେହଜନକ ଭୂମିକା ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡି ହସ୍ପିଟାଲଠୁ ଆରମ୍ଭ କରି କ୍ୱାର୍ଟରରୁ ସିଜ୍ର ଘଟଣା ସବୁଠି ଦେଖିବାକୁ ମିଳିଥିଲା ମମତାଙ୍କୁ। ତଦନ୍ତକାରୀ ଟିମ୍ରେ ନଥାଇ କାହିଁକି ମମତା ରାଣୀ ଏ ଘଟଣାରେ ଯୋଡ଼ି ହୋଇଥିଲେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଜି ସକାଳେ ପାରଳାଖେମୁଣ୍ଡିରେ ପହଞ୍ଚି ଏସ୍ପିଙ୍କୁ ଭେଟିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଏସ୍ପିଙ୍କ ସହ ମାମଲାର ସ୍ଥିତି, ତଦନ୍ତର ଦିଗ ଓ ମିଳିଥିବା ତଥ୍ୟ ପ୍ରମାଣ ନେଇ ଆଲୋଚନା କରିଥିଲେ। ବାସୁଦେବ ଦାସ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ବାସୁଦେବ, ବର୍ତ୍ତମାନ ମମତା ରାଣୀଙ୍କର ଯୋଡ଼ି ହେବା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି ଏବଂ କାହିଁକି ସେ ସବୁଠି ଦେଖିବାକୁ ମିଳିଛନ୍ତି ତାହା ମଧ୍ୟ ତଦନ୍ତ ପରିସରକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଆଲୋଚନା ହୋଇଥିଲା ଗଜପତିରେ ଏବଂ ଏସ୍ପିଙ୍କ ଯେଉଁ କାର୍ଯ୍ୟାଳୟରେ, ତାକୁ ଆଲୋଚନା ପରେ ବର୍ତ୍ତମାନ କ'ଣ ଜଣାପଡୁଛି, କ'ଣ ଆସୁଛି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚର ଟିମ୍ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆମେ ଯାଇଥିଲୁ। ଏସ୍ପିଙ୍କର କିଛି ଏଇ ଘଟଣା ଉପରେ କେଉଁ କେତେ ଦୂର ଗଲାଣି ଘଟଣା ପଚାରିବା ପାଇଁ ଯାଇଥିଲୁ। ଯେତେବେଳେ ଏସ୍ପିଙ୍କର ସୂଚନା ହେଲା ଯେ ବିଭିନ୍ନ ଦିଗ ଆଡୁ ଘଟଣା ନିଆଯାଉଛି, ବିଭିନ୍ନ ଦିଗ ଆଡୁ ଦେଖାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଆସି ପହଞ୍ଚିଥିଲେ ଏସ୍ପିଙ୍କ ପାଖରେ କଣ କଥା ହେଇଥିଲେ ସେ ନେଇକି ମଧ୍ୟ ପଚାରିଲୁ ଯେ କ୍ରାଇମବ୍ରାଞ୍ଚ ସହଯୋଗ କରିବା ପାଇଁ ଆସିଛନ୍ତି ଏବଂ ଘଟଣାକୁ କେଉଁ ଦିଗକୁ ନିଆଯିବ, କୋଉ କୋଉ ଉପରେ ଗୁରୁତ୍ୱ ଦିଆଯିବ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ସବୁଠୁ ଗୁରୁତ୍ୱ କଥା, ଆମେ ମମତା ପଣ୍ଡାଙ୍କର ଯେତେବେଳେ ଓଆଇସି ମମତା ପଣ୍ଡା ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଉପସ୍ଥିତ ଥିଲେ, ତାକୁ ନେଇକି ଯୋଉ ଅଭିଯୋଗ ହେଇଥିଲା, ଯୋଉ ସୌମ୍ୟଙ୍କ ପରିବାର ତରଫରୁ ଯୋଉ ଅଭିଯୋଗ ହେଇଥିଲା, ତାକୁ ନେଇକି ଆମେ ଯେତେବେଳେ ଏସ୍ପିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଏସ୍ପି କହିଥିଲେ ଯେ ବିଭାଗୀୟ ତରଫରୁ କୌଣସି ଚିଠିପତ୍ର କରାଯାଇନଥିଲା କି କୌଣସି ଡକାଯାଇନଥିଲା ମମତା ପଣ୍ଡାଙ୍କୁ ସେଇଠି ଉପସ୍ଥିତ ରହିବା ପାଇଁ। ସେଟା ଏଇଟାର ଗୋଟେ ମାନେ
ବାସୁଦେବ, ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ଗଜପତି ଏସ୍ପି କ'ଣ ପ୍ରତିକ୍ରିୟା ଦେଇଛନ୍ତି ବୈଠକ ପରେ, ଆସନ୍ତୁ ଶୁଣିବା।
ହେଉଛି।
ଗଜପତି ଜିଲ୍ଲା ପୋଲିସ ତରଫରୁ ଆମର କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ତଦନ୍ତ କେସ୍ ହେଇଛି ଏବଂ ତଦନ୍ତ ଠିକ ସମୟରେ ଠିକ ଭାବରେ ଚାଲିଛି। ଗଲାକାଲି ଆମର ଆଡିସନାଲ ଡିଜି କ୍ରାଇମ୍ ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଜଣେ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଆମ ଡିଏସ୍ପିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚରୁ। ତ ସିଏ ମଧ୍ୟ ଏ କେସ୍ରେ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ତ ଏ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ପ୍ରଥମରୁ ତ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ ଚାଲିଛି।
ଆଇଓ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏସ୍ପିଙ୍କ ସହିତ ଯାହା କାଲି କରିଥିଲୁ, ଡିସ୍କସନ୍ କଲୁ। ପରବର୍ତ୍ତୀ କ'ଣ କରାଯିବ ଆଇଓ ଆସିଲା ପରେ, ଆଇଓ ସହିତ ଡିସ୍କସନ୍ କଲା ପରେ ଆମେ କରିବୁ।
ସାର୍, ଆୟୋଗ କେବେ ଆସିବ?
ଆଇଓ ଆଜି ମଧ୍ୟ ଆସିଯାଇପାରନ୍ତି।
ଜେରା କାହାକୁ କରାଯିବ କ'ଣ?
ନାଇଁ, ସେଟା ଆଇଓ କହିବେ।
ଗଜପତି ଜିଲ୍ଲା ପୋଲିସ।
ବାସୁଦେବ, ଯାହା ଆମେ ଗଜପତି ଏସ୍ପିଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ସେ କହିଛନ୍ତି, ବର୍ତ୍ତମାନ ସବୁ ଦିଗକୁ ତଦନ୍ତ ପରିସରକୁ ଅଣାଯିବ ଏବଂ ଏ କ୍ଷେତ୍ରରେ ଆଇଆଇସି ମମତାରାଣୀ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ। ଆଉ କ'ଣ ଅଧିକା ପ୍ରତିକ୍ରିୟା ମିଳିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଇଓ ଯିଏ ଅଛନ୍ତି, ଘଟଣାର ଯିଏ ଆଇଓ ଅଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସେ ପହଞ୍ଚିଲେ ହିଁ ଘଟଣାର ଦିଗ କେଉଁ ଆଡୁ ସେମାନେ ଆରମ୍ଭ କରିବେ। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିଛନ୍ତି, ଏସପି ଅଛନ୍ତି। ଆଇଓ ଆସିଲା ପରେ ସମସ୍ତେ ମିଳିତ ଭାବେ ଗୋଟେ ବୈଠକ ବସିବ। କଥାବାର୍ତ୍ତା ସରିଲା ପରେ କେଉଁ ଦିଗକୁ ପ୍ରଥମେ ଆରମ୍ଭ କରିବେ ତାପରେ ହିଁ ଜଣାଯିବ।
ତାପରେ ହିଁ ଜଣାଯିବ। ବାସୁଦେବ, ଯୋଉ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏସ୍ପିଙ୍କୁ ଭେଟିଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ନେକ୍ସଟ ଷ୍ଟେପ୍ କ'ଣ?
ହଁ, ଏଠାରେ କହୁଛି, ଯେହେତୁ ଆଇଓ ନାହାନ୍ତି, ପାରଳାଖେମୁଣ୍ଡିର ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଯେହେତୁ ଘଟଣାର ଆଇଓ ଅଛନ୍ତି, ସମସ୍ତ କାଗଜପତ୍ର ଧରି ସେ ଯାଇଥିଲେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଯାଇଥିଲେ ପଚରାଉଚରା କରିବା ପାଇଁ ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନଙ୍କ ପରିବାରକୁ। ସେ ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ ପହଞ୍ଚି ନାହାନ୍ତି। ପାରଳାଖେମୁଣ୍ଡିରେ ପହଞ୍ଚିଲା ପରେ ଏଇ ଯୋଉ ଚାରିଜଣିଆ କ୍ରାଇମବ୍ରାଞ୍ଚ ସହିତ, କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଇଓଙ୍କ ସହିତ ଗୋଟେ କଥାବାର୍ତ୍ତା ସରିଲା ପରେ ଘଟଣାର ତଦନ୍ତ ଆଗକୁ ବଢିବ। କେଉଁ ଦିଗକୁ ନେଇ ଆଗକୁ ବଢିବ ପରବର୍ତ୍ତୀ ସମୟରେ ଜଣାପଡିବ।
ଧନ୍ୟବାଦ ବାସୁଦେବ। ଯାହା ଆପଣ କହୁଛନ୍ତି କି ଥାନା ଅଧିକାରୀ ପହଞ୍ଚିବା ପରେ ହିଁ ତଦନ୍ତ ଆଗକୁ ବଢିବ ଏବଂ ଚାରିଜଣିଆ ଟିମ୍ କ'ଣ ପରବର୍ତ୍ତୀ ଷ୍ଟେପ୍ ନେବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ।